ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ନିର୍ଦ୍ଦେଶକ ଦୟାନିଧି ବାଗ୍। ଦୀର୍ଘଦିନ ଧରି ଭିଜିଲାନ୍ସ ନଜରରେ ରହିଥିବା ଦୟାନିଧି ବାଗ୍ଙ୍କ ନିଜ ଘର ସମେତ 8ଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା। ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ୍ଙ୍କ ନବରଙ୍ଗପୁର ଜିଲ୍ଲାରେ ମାଳମାଳ ଜମି ଭିଜିଲାନ୍ସ ଠାବ କରିଛି। ଆଜି ଭିଜିଲାନ୍ସ ପକ୍ଷରୁ ଦୟାନିଧି ବାଗ୍ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ରାଜ୍ୟର 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ନବରଙ୍ଗପୁର ଜିଲ୍ଲାର 4ଟି ଜାଗାରେ ଚଢ଼ାଉ କରାଯାଇଛି। ଏଠାରେ ତାଙ୍କର ମାଳମାଳ ଜମି ନବରଙ୍ଗପୁର ଭିଜିଲାନ୍ସ ପାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ ବିଜରାଗୁଡ଼ାଠାରେ ଦୟାନିଧି ଓ ତାଙ୍କ ସ୍ତ୍ରୀ ସସ୍ମିତା, ପୁଅ ସିଦ୍ଧାର୍ଥ ଓ ଝିଅ ମାନସୀଙ୍କ ନାମରେ ପ୍ରାୟ 41 ଏକରରୁ ଉର୍ଦ୍ଧ୍ୱ ଜମି ଠାବ କରାଯାଇଛି। ଉକ୍ତ ଜମିକୁ ଛତିଶଗଡ଼ ରାଜ୍ୟ ଜଗଦଲପୁରର ଜଣେ ବ୍ୟବସାୟୀଙ୍କୁ ଲିଜ ସୂତ୍ରରେ ଦେଇଥିବା ବେଳେ ସେଠାରେ ଏସ୍କେଏଫ୍ ନାମକ ଏକ କମ୍ପାନୀ ନାମରେ କଲରା, ମରିଚ, ଟମାଟୋ ଚାଷ କରାଯାଉଛି। ସେହିଭଳି ନବରଙ୍ଗପୁର ତହସିଲ ଅନ୍ତର୍ଗତ ପଟାକୋଟ ଗ୍ରାମରେ 6 ଏକରର ଜମିର ଫାର୍ମ ହାଉସ୍ ଠାବ କରିଥିବା ବେଳେ ଉକ୍ତ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ 1 ଏକର 68 ଡିସମିଲର ଜମିରେ ଶାଗୁଆନ ଗଛର ବୃକ୍ଷରୋପଣ ହୋଇଥିବା ତଦନ୍ତରେ ଜଣାପଡ଼ିଛି। ଏହାସହ ନବରଙ୍ଗପୁର ସହର ମାଝିଗୁଡ଼ା ସ୍ଥିତ ସର୍କିଟ ହାଉସ୍ ସମ୍ମୁଖରେ ଏକ ନିର୍ମାଣାଧୀନ ଡୁପ୍ଲେକ୍ସ ଘର ରହିଥିବା ଭିଜିଲାନ୍ସ ଠାବ କରିଛି। ଏହାସହ ନବରଙ୍ଗପୁର ସହର ରକିସାନ ହୋଟେଲ ପଛପଟ ଏକ ଭଡ଼ା ଘର ଠାବ କରି ସେଠାରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଜିଲ୍ଲାର ଅନ୍ୟ କେଉଁ କେଉଁ ସ୍ଥାନରେ ସମ୍ପତ୍ତି ରହିଛି ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ଉପରେ ନବରଙ୍ଗପୁର ଓ ଜୟପୁର ଭିଜିଲାନ୍ସ ଟିମ୍ ସାମିଲ ରହିଛନ୍ତି। Bureau report, News 24, Nabarangpur.